ଆମ ସହିତ ଭାରତୀ ଚକ୍ରେ ମ୍ୟାଡ଼ାମ୍ ଉପସ୍ଥିତ ଅଛନ୍ତି, ପ୍ରଫେସର ନବନୀତା ରଥ ସମାଜ ବିଜ୍ଞାନୀ ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ପ୍ରଫେସର ଅଜିତ ମହାନ୍ତି ମନସ୍ତତ୍ତ୍ୱବିତ୍ ହିସାବରେ ଆମ ସହିତ ଉପସ୍ଥିତ ରହୁଛନ୍ତି ଏବଂ ମହେଶ୍ୱର ବେହେରା ଅଭିଭାବକ ଆମ ସହିତ ବାଲେଶ୍ୱରରୁ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବେହେରା, ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି ଯେ ଆପଣ ବର୍ତ୍ତମାନ ବାଲେଶ୍ୱରରେ ଉପସ୍ଥିତ ଅଛନ୍ତି। ଜେଜେବାପା ଓ ଜେଜେମାଙ୍କର ସ୍ନେହ ପିଲାଦିନରୁ ବା ପିଲାଦିନକୁ ଫେରିବାର ଗୋଟେ ବଡ଼ ସୁଯୋଗ ସୃଷ୍ଟି କରିଥାଏ। ଆପଣ ଏହାକୁ ଏକ ବଡ଼ ସୁଯୋଗ ବୋଲି ନିଶ୍ଚିତ ଭାବୁଥିବେ ବୋଲି ଆମେ ଆଶା। ମହେଶ୍ୱର ସାର୍।
ନିଶ୍ଚୟ, ନିଶ୍ଚୟ। ଏଟା ହଁ, ନିଶ୍ଚୟ। ଆପଣ ଯେଉଁଟା କହୁଛନ୍ତି ଯେ ଜେଜେବାପା ଆଉ ଜେଜେମାର ସ୍ନେହ, ସବୁ ଜେଜେବାପା ଜେଜେମା ଆଶା କରନ୍ତି ଏବଂ ସବୁ ନାତି ନାତୁଣୀଙ୍କ ପାଇଁ ଏଇଟା ଆବଶ୍ୟକ ବହୁତ।
ଆଜ୍ଞା, ଆପଣ କେମିତି ପିଲାମାନଙ୍କ ସହିତ ସମୟ କଟାନ୍ତି?
ଆଜିକା
ଆଉ ଆପଣଙ୍କ ଘରେ ଆଉ କିଏ କିଏ ଅଛନ୍ତି, ସେ ବାବଦରେ ବି ଟିକେ କୁହନ୍ତୁ।
ମୋର ଘରେ ଅଛନ୍ତି ପୁଅ, ବୋହୂ, ନାତି ନାତୁଣୀ ଅଛନ୍ତି। ମୁଁ ଯେହେତୁ ଆମେ ରିଟାୟାରମେଣ୍ଟ ପରେ ଆମେ ପୁରା ମାନେ ଆଇଡିଲ୍ ଅଲମୋଷ୍ଟ, କିନ୍ତୁ ଆମେ ସମୟ ପାସ୍, ଟାଇମ୍ ପାସ୍ କରୁ ସେଇ ନାତି ନାତୁଣୀ ତାଙ୍କ ସହିତ ବସି, ତାଙ୍କ ସହିତ କଥା ହେବା, ତାଙ୍କ ସହିତ ଖେଳିବା, ତାଙ୍କୁ ନେଇକି ମାର୍କେଟରେ ବୁଲେଇବା, ତାଙ୍କୁ କାହାଣୀ ଶୁଣେଇବା ଆଉ ତାଙ୍କୁ ଖେଳେଇବା, ବାହାରେ ନେଇ ବୁଲେଇବା, ରାସ୍ତାରେ ବୁଲେଇବା, ମାର୍କେଟରେ ବୁଲେଇବା, ମେଳାରେ ବୁଲେଇବା, ଏଭଳିଆ କରିକି ଆମେ ଟାଇମ୍ ପାସ୍ କରୁ।
ଆଚ୍ଛା ମହେଶ୍ୱର ବାବୁ, ଯେତେବେଳେ ଜଣେ ବ୍ୟକ୍ତି, ଆପଣ ବି ବାପା ମା ଭୂମିକାରେ ଥିବେ ଏବଂ ଏବେ ଆପଣ ଜେଜେବାପା ଆଉ ଜେଜେମାର ଭୂମିକା ତୁଲାଉଛନ୍ତି, ଆପଣଙ୍କ ଧର୍ମପତ୍ନୀ ମଧ୍ୟ, ସେତେବେଳେ ସବୁ ମାନସିକ ସ୍ତରରେ କ'ଣ ସବୁ ପରିବର୍ତ୍ତନ ଆପଣଙ୍କର ଆସିଛି ୟା ଭିତରେ? ଆପଣ ଆହୁରି ଆପଣଙ୍କ ଭିତରେ ଧୈର୍ଯ୍ୟ ଆସିଥିବ, ସହନଶୀଳତା ଆସିଯାଇଥିବ, ଆପଣ ପରିସ୍ଥିତିକୁ ବୁଝିପାରୁଥିବେ, ଆପଣଙ୍କ ପୁରା ରିଲାକ୍ସ ରହୁଥିବେ ବା ମାନେ ଚାପଗ୍ରସ୍ତ ନଥିବେ, ପୁରା ଚାପମୁକ୍ତ ଥିବେ। ତ ସେତେବେଳେ ଆପଣଙ୍କର କ'ଣ ମାନସିକ ପରିବର୍ତ୍ତନ ଆସିଛି ୟା ଭିତରେ ବାପା ମା ଆଉ ଜେଜେବାପା ଜେଜେମା ହେବା ପରେ?
ହଁ, ଆମେ ଆକ୍ଚୁଆଲି ଆମ ପିଲାମାନେ ତ ସେଇ ଚାନ୍ସ ପାଇଲେନି ଆମ ସମୟରେ।
ହଁ ହଁ
ବାପା ମା ଆମ ପାଖରେ ରହିପାରିଲେନି, କାହିଁକି ଆମେ ଦୂରରେ ଜବ୍ କରୁଥିଲୁ ବୋଲି। ଆଉ ସେଇଭଳିଆ ଆମ ପାଖରେ ଫ୍ୟାସିଲିଟି ନଥିଲା କି ବାପା ମାଙ୍କ ପାଖରେ ରଖିବା ପାଇଁ। ଆଉ ବର୍ତ୍ତମାନ ଯେତେବେଳେ ଆମର ନାତି ନାତୁଣୀ ହେଇଗଲେ, ଏଙ୍କ ସହିତ ମିଶିଲା ପରେ ଆମର ଅନେକ ମାନସିକ ଦୁଶ୍ଚିନ୍ତା ଯେଉଁ ସବୁ ମନ ଭିତରେ ରହୁଛି, ସେଗୁଡ଼ା ଦୂର ହେଇଯାଉଛି। ଘରୁ ବାହାରୁ ଆସିଲା ବେଳେ ନାତି ନାତୁଣୀ ଦେଖିଲା ବେଳେ ସେମାନେ ଯେଉଁଭଳିଆ କୁଣ୍ଡେଇ ପକାଉଛନ୍ତି, ପାଖରେ ଆସି ଗେଲ ହେଇଯାଉଛନ୍ତି, ଆଉ ସେଗୁଡ଼ା ଦେଖିକି ଆମକୁ ମାନେ ଆମେ ଭାବୁଛୁ ଯେ ଆମର ଆଉ କିଛି ଦୁଃଖ ନାହିଁ ସେଇ ସମୟ ଭିତରେ, ସେଇ ପିରିୟଡ଼ଟା।
ଆପଣଙ୍କ ନିଜ ପୁଅ ଆଉ
ଆଉ ତାପରେ
ନାଇଁ, ଆପଣଙ୍କ ପରିବାରରେ ଯେଉଁମାନେ ରହୁଛନ୍ତି, ଆପଣଙ୍କ ପୁଅ ହୁଅନ୍ତୁ ବା ଆପଣଙ୍କ ବୋହୂ ହୁଅନ୍ତୁ, ସେମାନେ କ'ଣ ଚାକିରି କରନ୍ତି, କାମ କରନ୍ତି?
ହଁ, କାମ କରନ୍ତି, ଜବ୍ କରନ୍ତି। ପୁଅ ଜବ୍ କରେ ଆଉ ବୋହୂ ହାଉସ୍ ୱାଇଫ୍। କିନ୍ତୁ ସେମାନେ ଏତେ ସମୟ ବି ପିଲାମାନଙ୍କୁ ଦେଇପାରୁନାହାନ୍ତି। ଆମେ ତ ବି ଲକ୍ଷ୍ୟ କରୁ, ଆଜିକାଲି ପ୍ରୋବ୍ଲେମ ହେଇଯାଇଛି।
ତ ଆପଣମାନଙ୍କ ପାଇଁ
ମୋବାଇଲ ଯୁଗରେ ସେମାନେ ମୋବାଇଲରେ ବିଜି ରହୁଛନ୍ତି।
ଆଜ୍ଞା, କୁହନ୍ତୁ କୁହନ୍ତୁ, ଶୁଣିପାରୁଛୁ, କୁହନ୍ତୁ।
ଆଉ ସେମାନେ ମୋବାଇଲରେ ବିଜି ରହୁଛନ୍ତି, ଆଉ ଯାହାଫଳରେ କି ପିଲାମାନେ ବି ସେମାନେ ତ ବୋର ହବା ସ୍ୱାଭାବିକ।
ହଁ ହଁ
ସେମାନେ ଆସିକି ଆମ ସହିତ ଆମ ପାଖରେ ପହଞ୍ଚି ଯାଉଛନ୍ତି, ଆମ ସହିତ ଖେଳିବା ଆଉ ବୁଲିବା, ଏ ସେ ତାଙ୍କର ଆବଶ୍ୟକତା ପଡୁଛି। ଆଉ ତାଙ୍କର ଆବଶ୍ୟକତା ଅଛି, ଆମର ବି ଆବଶ୍ୟକତା ଅଛି।
ତାଙ୍କ ଆବଶ୍ୟକତା ନା ଆପଣଙ୍କ ବାଧ୍ୟବାଧକତା ହଉନି ତ?
ତେଣୁ ଆମେ ବି ଖୁସି, ପିଲାମାନେ, ନାତି ନାତୁଣୀ ମାନେ ବି ଖୁସି।
ମହେଶ୍ୱର ବାବୁ, ତାଙ୍କ ଆବଶ୍ୟକତାଟି ଆପଣଙ୍କ ପାଇଁ ବାଧ୍ୟବାଧକତା ହଉନି ତ?
ନା, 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 ଆମର ଆମର ବି ଆବଶ୍ୟକତା। ନା, ଏଟା ଆମର ବି ଦରକାର। ଏଟା ଆମର ଏଇ ସମୟର ଆମେ ପିଲାମାନଙ୍କ ସହିତ କେମିତି ଟାଇମ ପାସ୍ କରିବା ଆଉ ତାଙ୍କୁ ଆମର ସେଇଟା ତ ଆମ ପାଇଁ ତ ବହୁତ ଆବଶ୍ୟକ। ନହେଲେ ଆମେ ତ ବୋର ହେଇଯିବୁ, କରିବୁ କ'ଣ?
ଓକେ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି ଆଲୋଚନାକୁ। ଓକେ, ଭାରତୀ ଚକ୍ର ମ୍ୟାଡ଼ାମ୍ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଭାରତୀ ମ୍ୟାଡ଼ାମ୍, ଆପଣ ଏ ସ୍ଥିତିକୁ କେମିତି ଦେଖନ୍ତି ଯେ ଯେଉଁଠି ଆମେ ଦେଖୁଛେ SHG ଅଧିକ ଅସୁଖୀ ବୋଲି କୁହାଯାଉଛି ବା ଏ ବାବଦରେ ଆପଣ ସ୍କିପ୍ଡ ଜେନେରେସନ୍ ହାଉସ୍ ହୋଲ୍ଡର କଥା ଯେତେବେଳେ ଆମେ ଆଲୋଚନା କରୁଛେ, ଏଠି ଟିକେ ଅସୁଖୀ ରହୁଛନ୍ତି କି ବେଶୀ? ବେସିକାଲି ଆପଣ ସ୍ଥିତି କ'ଣ ଦେଖନ୍ତି ଏଥିରେ? MGH ଏବଂ SGH ଭିତରେ କ'ଣ ଫରକଟି ଆପଣ ଦେଖନ୍ତି ପ୍ରାୟ?
ଦେଖନ୍ତୁ, ଆମେ MGH, SGH ବୋଲି ଯେଉଁ ଟର୍ମିନୋଲୋଜି ଏବେ ୟୁଜ୍ କରୁଛେ, ଆମେ ଯଦି ଟିକେ ପଛକୁ ଫେରିଯିବା, ପୂର୍ବରୁ ଆମର ଗୋଟେ ଆଗ୍ରେରିଆନ୍ ସୋସାଇଟି ଥିଲା, ଯେଉଁଥିରେ ଆମେ ଏଗ୍ରିକଲଚର, ଚାଷ, କୃଷି ଭିତ୍ତିକ ସମାଜ। ଆଉ ସେଥିରେ ବହୁ ଜେନେରେସନ, ବହୁ ପିଢ଼ି ଏକାଠି ରହିବାର ଗୋଟେ ପରମ୍ପରା ଅଟୋମେଟିକ ରହିଥିଲା। ଆଉ ଯିଏ ବୟସ୍କ ଥିଲେ, ତାଙ୍କୁ ଗୋଟେ ମାନ ମର୍ଯ୍ୟାଦା, ତାଙ୍କର ମତ ନେବା, ତାଙ୍କୁ ସମ୍ମାନ ଦେବା, ସେଟା ଗୋଟେ କଲଚର ଥିଲା। ଯେତେବେଳେ ଧୀରେ ଧୀରେ ଆମେ ଗ୍ଲୋବାଲାଇଜେସନ, ଲିବରାଲାଇଜେସନ ଏମିତି ହେଇକି ଆମେ ଧୀରେ ଧୀରେ ବାହାରକୁ ବାହାରିଲେ, ଗାଁର ଯେଉଁ ସୋସିଓ ଇକୋନୋମିକ ଫ୍ୟାବ୍ରିକ ଥିଲା, ସେଇଟା ଭାଙ୍ଗିଲା। ପିଲାମାନେ ପାଠ ପଢ଼ିବାକୁ ବାହାରକୁ ଗଲେ, ଲୋକମାନେ ଚାକିରି କରିବାକୁ ବାହାରକୁ ଗଲେ। ଏବେ ଯଦି ଆପଣ ଗାଁକୁ ଯିବେ, ଓଡ଼ିଶା କଥା ମୁଁ କହିବି, ଓଡ଼ିଶାରେ ଅଧିକାଂଶ ଗାଁରେ ଆପଣ ପାଇବେ କେବଳ ବୟସ୍କ ଲୋକ ହିଁ ଗାଁରେ ଅଛନ୍ତି ଆଉ ବହୁତ କମ୍ ୟଙ୍ଗ ଜେନେରେସନ ଲୋକ ଅଛନ୍ତି। ଆପଣ ଭୁବନେଶ୍ୱର କଥା କହିବେ, ଭୁବନେଶ୍ୱରରେ ଅଧିକାଂଶ ଘରେ କେବଳ ବୟସ୍କ ଲୋକ ଅଛନ୍ତି। ଆପଣ ସେଟାକୁ ଗୋଟେ ଏମ୍ଟି ନେଷ୍ଟ ସିଣ୍ଡ୍ରୋମ ବୋଲି କୁହାଯାଏ, ଯେଉଁଥିରେ ଆପଣଙ୍କର ଘରେ ଆଉ କେହି ନାହାନ୍ତି। ତ ସେଠି ଦି ପ୍ରକାର ଜିନିଷ ଦେଖିବାକୁ ମିଳୁଛି। ଗୋଟେ ହେଉଛି ଯେ ଯେଉଁମାନେ ଚାକିରି କରୁଥିଲେ, ଇକୋନୋମିକାଲି ୱେଲ୍ ଅଫ୍ ଅଛନ୍ତି, ଆର୍ଥିକ ସ୍ଥିତି ମଜବୁତ ଅଛି, ସେମାନେ ନିଜ ପାଇଁ କିମ୍ବା ତାଙ୍କ ପିଲାମାନେ ମଧ୍ୟ ତାଙ୍କ ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରିଦେଉଛନ୍ତି। ବନ୍ଦୋବସ୍ତ ମାନେ ଆପଣଙ୍କର ତାଙ୍କର କାମଦାମ କରିବାକୁ ଲୋକ, ତାଙ୍କୁ ବାହାରକୁ ନବା ଆଣିବା କରିବାକୁ ସୁବିଧା, ତାଙ୍କର ସବୁ ପ୍ରକାର ସୁବିଧା ସୁଯୋଗ କରିଦେଉଛନ୍ତି, ଯଦି ପିଲାମାନେ ପାଖରେ ରହିପାରୁନାହାନ୍ତି ବା ସେମାନେ ପିଲାଙ୍କ ପାଖକୁ ଯାଇପାରୁନାହାନ୍ତି। କିନ୍ତୁ ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ସେତିକି ସ୍ୱଚ୍ଛଳ ନାହାନ୍ତି ଆଉ ଏକଲା ଅଛନ୍ତି, ତାଙ୍କ ପାଇଁ ଏଇଟା ବହୁତ କଷ୍ଟଦାୟକ ହେଉଛି। ଆଉ ଯେଉଁମାନେ ପିଲାଙ୍କ ସାଙ୍ଗରେ ରହୁଛନ୍ତି, ସେଠି ମଧ୍ୟ ଅଲଗା ଅଲଗା ପ୍ରକାର ସ୍ଥିତି ଆମେ ଦେଖୁଛେ। ଯଦି ପିଲାମାନେ ଭଲରେ ରଖିଛନ୍ତି, ତାହେଲେ ନିଶ୍ଚିତ ସେମାନେ ଖୁସିରେ ଅଛନ୍ତି। ବଡ଼ ଜିନିଷ ହେଉଛି ଆଦର ସମ୍ମାନ, ଖାଦ୍ୟ, ପୋଷାକ, ବାସଗୃହ, ତାଠୁ ବଡ଼ ହେଉଛି ବୟସ୍କମାନଙ୍କ ପାଇଁ ଆଦର ସମ୍ମାନ। ତ ଯଦି ଆଦର ସମ୍ମାନ ଘରେ ବାହାରେ ମିଳୁଛି, ସେମାନେ ନିଶ୍ଚିତ ଭାବରେ ଖୁସିରେ ଅଛନ୍ତି। କିନ୍ତୁ ଯୋଉଠି ଆଦର ସମ୍ମାନର ଅଭାବ ଅଛି, ସେଠି ଯେତେ ଜେନେରେସନ ସାଙ୍ଗରେ ରହିଲେ ବି ସେଇଟା ଭାରି କଷ୍ଟକର। ଆଉ ମୁଁ ଯଦି ଆମ ମାନେ ହେଲ୍ପେଜ୍ ଇଣ୍ଡିଆ ଯେଉଁ ଅର୍ଗାନାଇଜେସନ ମୁଁ କାମ କରୁଛି, ମୁଁ ଆମ ଷ୍ଟଡିକୁ ରେଫର କରିବି। ଅଲ୍ ଇଣ୍ଡିଆ ବେସିସ୍ରେ ଆମେ ଦେଖିବାକୁ ଚାହିଁଥିଲୁ ଯେ ସ୍ୟାଣ୍ଡୱିଚ୍ ଜେନେରେସନ କେମିତି ଫେସ୍ କରୁଛି। କାହିଁକି ନା ସ୍ୟାଣ୍ଡୱିଚ୍ ଜେନେରେସନ ଆମେ ତାଙ୍କୁ କହୁଛୁ ଯେଉଁମାନେ ୱାର୍କିଂ ଏଜ୍ରେ ଅଛନ୍ତି, ଯେଉଁମାନଙ୍କୁ ନିଜ ପିତାମାତାଙ୍କର ଯତ୍ନ ନେବାକୁ ପଡୁଛି, ତା ସହିତ ତାଙ୍କ ପିଲାମାନଙ୍କ କଥା ମଧ୍ୟ ତାଙ୍କୁ ବୁଝିବାକୁ ପଡୁଛି। ତ ଆଜିକାଲି ଦେଖିବେ ଯଦି, mostly husband wife both working, ଦି ଜଣ କାମ କରୁଛନ୍ତି। ତ ଘରେ ପିଲାଙ୍କୁ ଜଗିବା ପାଇଁ ଯଦି ବାପା ମା ଅଛନ୍ତି, ତାଙ୍କ ସହିତ ଭଲ ସମ୍ପର୍କ ଅଛି, ରହୁଛନ୍ତି, ନହେଲେ ଲୋକ ରଖୁଛନ୍ତି, ନହେଲେ ପିଲାଙ୍କୁ ଡେ କେୟାରରେ, ମଲ୍ଟି ଆକ୍ଟିଭିଟିରେ ସେମାନେ ଦଉଛନ୍ତି।
ଅନେକ ଜେଜେବାପା ଜେଜେମାଙ୍କ ପାଇଁ, ଗ୍ରାଣ୍ଡ ପ୍ୟାରେଣ୍ଟସଙ୍କ ପାଇଁ ଇଏ ଏକ କମ୍ପଲସନ୍ ବି ଥାଏ ଅନେକ ସମୟରେ, ଆପଣ
ହଁ, ମୁଁ ସେଇ କଥାକୁ ଆସୁଥିଲି। ଆମେ ଷ୍ଟଡିରେ ପାଇଛୁ ଯେ ଅନେକ ମାନେ ଗ୍ରାଣ୍ଡ ପ୍ୟାରେଣ୍ଟସ୍, ଜେଜେବାପା ଜେଜେମା ବା ଅଜା ଆଈ, ସେମାନଙ୍କୁ ଯେତେବେଳେ ସେବା ଦରକାର, ସେ ବୟସରେ ମଧ୍ୟ ତାଙ୍କୁ ସେବା କରିବାକୁ ପଡୁଛି, ଯୋଉଟା କି ତାଙ୍କ ପାଇଁ ଗୋଟେ ବୋଝ ବୋଲି ସେମାନେ
ଅନେକ ସମୟରେ ଅନୁଭବ କରନ୍ତି।
ଅନୁଭବ କରୁଛନ୍ତି। ନିଶ୍ଚିତ ଭାବରେ ସେମାନେ ଖୁସି ଅଛନ୍ତି, ଯେହେତୁ ତାଙ୍କର ପିଲା ତାଙ୍କର ନାତି ନାତୁଣୀଙ୍କ ପାଖରେ ଅଛନ୍ତି। କିନ୍ତୁ ରହିବା ଭିତରେ ମଧ୍ୟ ଯଦି ଆଦର ସମ୍ମାନର ଅଭାବ ଅଛି ବା ତାଙ୍କର ନିଜର ହେଲ୍ଥ ତାଙ୍କୁ ପରମିଟ୍ କରୁନି, କିନ୍ତୁ ତାଙ୍କୁ ଦାୟିତ୍ୱ ନେବାକୁ ପଡୁଛି, କାହିଁକିନା ଜୀବନ ସାରା ସେମାନେ କେୟାର ଗିଭିଂ ରୋଲରେ ରହିଲେ, ସ୍ପେଶାଲି ଜେଜେମା ମାନେ। ମୁଁ ଟିକେ ମହିଳାଙ୍କ କଥା ଏଠି ବେଶୀ କହିବି ଯେ ସ୍ପେଶାଲି ଜେଜେମା ମାନେ ବା ଆଈ ମାନେ, ଯେଉଁମାନେ ଜୀବନ ସାରା କେୟାର ଗିଭିଂ ବା ଯତ୍ନ ଦେବା, ପରିବାରର ଯତ୍ନ ନେବା କାମରେ ରହିଲେ, ଉତ୍ତର ବୟସରେ ତାଙ୍କର ସ୍ୱାସ୍ଥ୍ୟର ଅବନତିଟା ତାଙ୍କୁ ଯୋଉ କଷ୍ଟଟା ଦିଏ, ସେଥିରେ ତାଙ୍କୁ ଯତ୍ନ ଆବଶ୍ୟକ ହେଇଥାଏ।
ଏ ପରିସ୍ଥିତି ମ୍ୟାଡାମ ଆପଣ କ'ଣ ଭାରତ ବର୍ଷରେ ପାଆନ୍ତି ନା ସାରା ବିଶ୍ୱରେ ବା ୱାର୍ଲଡ ୱାଇଡ ଏ ଚିତ୍ର?
ଦେଖନ୍ତୁ, ୱାର୍ଲଡ ୱାଇଡର ତ ସେମିତି କିଛି ସ୍ପେସିଫିକ ଷ୍ଟଡି ନାହିଁ।
ଆସିନି, study
ନମିତା ମ୍ୟାଡାମ ତା ଉପରେ ଆଉ ଟିକେ ଆଲୋକପାତ କରିପାରିବେ। ବଟ୍ ଆମେ ଭାରତ ବର୍ଷରେ ଯୋଉଟା ଦେଖୁଛୁ, ସ୍ପେଶାଲି ସବୁ କଣ୍ଟ୍ରି, ସବୁ ରିଜନର କଲଚର ମଧ୍ୟ ଟିକେ ଅଲଗା। ଇଣ୍ଡିଆନ କଲଚର, ଇଣ୍ଡିଆନ ସୋସାଇଟିରେ ଆମେ ଯୋଉ ଜିନିଷଟା ଦେଖୁଛୁ, ସେଥିରେ ଆମେ ପାଉଛୁ ଯେ ବୟସ୍କ ବ୍ୟକ୍ତିମାନେ ଯେଉଁମାନେ ନିଜ ନାତି ନାତୁଣୀଙ୍କ ପାଖରେ ଅଛନ୍ତି ଆଉ ପରିବାରର ଆଦର, ଯତ୍ନ, ସମ୍ମାନ ପାଉଛନ୍ତି, ସେମାନେ ନିଶ୍ଚିତ ଖୁସି ଅଛନ୍ତି। ଆଉ ତାଙ୍କ ଯୋଗୁଁ ତାଙ୍କର ନାତି ନାତୁଣୀ ମାନେ ମଧ୍ୟ ଅନେକ ମାନେ ସେବା, ମାନେ ସ୍ନେହ ପାଉଛନ୍ତି, ଯତ୍ନ ପାଉଛନ୍ତି ଆଉ ଭଲ ଦିଗ୍ଦର୍ଶନ ମଧ୍ୟ ପାଉଛନ୍ତି।
ଓକେ।